ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କେମିତି ପାନୀୟ ଜଳ ସେବା ସେ ଶିବିର କରୁଛନ୍ତି। ବର୍ତ୍ତମାନ ଟିକେ କରୋନା ମହାମାରୀ ପାଇଁ ସେମାନେ ବେପାର ନହେଲେ ମଧ୍ୟ ଖରାଦିନ ପାଇଁ ସେମାନେ ଲୋକଙ୍କୁ ପାନୀୟ ଜଳ ଆଉ ଆମର ପୋଦିନା ପାଣି, ରେସ୍ନା ପାଣି ଯୋଗାଉଛନ୍ତି। ତ ତା'ର କାରଣ କ'ଣ, ସେ କାହିଁକି ଯୋଗାଉଛନ୍ତି, ଆମେ ଟିକେ ଏବେ ପଚାରି ବୁଝିବା। ଆଚ୍ଛା, ଆପଣଙ୍କର ମେନ୍ ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ଆପଣ ଯେଉଁ ପାନୀୟ ଜଳ ଯୋଗାଉଛନ୍ତି, ଆର ମେନ୍ କାରଣ କ'ଣ?
ଆମର ସ୍ମାର୍ଟ ସିଟି ଅନଲାଇନ୍ ଲୋକ
ଏଇଟା ଆପଣଙ୍କ କେତେ ଦିନଠୁ ଷ୍ଟାର୍ଟ ହେଲାଣି?
ଏଇ ଆମର ପଣା ସଂକ୍ରାନ୍ତିରୁ ଷ୍ଟାର୍ଟ ହେଲା, ଗୋଟେ ମାସ ଚାଲିବ।
ପୁରା କଣ୍ଟିନ୍ୟୁ ଗୋଟେ ମାସ ଚାଲିବ?
ହଁ,
ଡେଲି ଦିଆହେଉଛି ନା ମାନେ ଡେଲି ଦିଆହେଉଛି?
ଡେଲି ଡେଲି
ଆଚ୍ଛା, କ'ଣ କେମିତି ଡେଲି ଦିଆହେଉଛି ଆପଣଙ୍କ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ?
ଦିଆଯାଉଛି। ଆମର ପୋଦିନା ପାଣି ଦିଆଯାଉଛି, ରସୁଣ ପାଣି ଦିଆଯାଉଛି। ଆଗରୁ ତ ଦହି ପାଣି ଦିଆହେଉଥିଲା, ଏବେ ସାଧା ଦୋକାନ ବନ୍ଦ କରିଦେଇଛୁ ଆମେ। ରସୁଣ ପାଣି ପ୍ଲସ୍ ମିଶ୍ରି ପାଣି।
ଆଚ୍ଛା, ହଁ, କ'ଣ କ'ଣ ଆପଣଙ୍କ ଅଛି ଟିକେ ଦେଖିବା, କ'ଣ କ'ଣ ଆଜି ଦେଉଛନ୍ତି?
ଆଇଟମ୍ ଦେଖାଅ।
ଏଇଟା ପୋଦିନା ପାଣି। ନେକ୍ସଟ।
ରଘୁ ଷ୍ଟାଇଲ ଏଇଟା।
ଆଚ୍ଛା,
ୟୁଟ୍ୟୁବରେ ଛଡ଼ା।
ଏଇଟା ମିଶ୍ରି ପାଣି, ସାଧା ମିଶ୍ରି ପାଣି।
ଏଇଟା ମିଶ୍ରି ପାଣି। ଦେଖିଲେ ଆପଣମାନେ, smart city online auto group ମାନେ ବେପାର ହେଲେ ମଧ୍ୟ କରୋନା ମହାମାରୀ ସେ ବର୍ତ୍ତମାନ ଟିକେ ବେପାର ହେଉନି। କେଉଁଦିନ 100, କେଉଁଦିନ 200 ବେପାର ହେଉଛି। ତଥାପି ସେମାନେ ମାନେ ଗାଇଡ଼ଲାଇନ୍କୁ, ଆମର ସରକାର ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସେମାନେ ବର୍ତ୍ତମାନ ପାନୀୟ ଜଳ ଯୋଗାଉଛନ୍ତି ଲୋକମାନଙ୍କୁ। ଖରା ତ ଆପଣମାନେ ଏବେ ଦେଖୁଛନ୍ତି ଖରା କେଉଁ ରେଟ୍ରେ ହେଉଛି। ତ ଆପଣ ଦେଖୁଛନ୍ତି ସେମାନେ smart city online auto group ମାନେ ବେପାର ନହେଲେ ମଧ୍ୟ ସେମାନେ ଇଏ କରୁଛନ୍ତି, ମାନେ ଲୋକଙ୍କୁ ପାନୀୟ ଜଳ ଯୋଗାଉଛନ୍ତି। ଆଉ ଆମେ ତ ଆସି ପହଞ୍ଚି ଯାଇଛେ। ତାପରେ ଦେଖିବା ଆମର ମାନେ ସ୍ମାର୍ଟ ସିଟି ଅନଲାଇନ୍ ଜବ୍ ଆଉ କ'ଣ କ'ଣ ତାଙ୍କର ଚାଲିଛି। ରହିଲି, ଜୟ ଜଗନ୍ନାଥ।